ସବୁ ଚୁରା ଗାଡ଼ିଆରୁ ଆଉ କେତେ ସାଉ ସାଲ ତ କହିଛି ତ ଟିକେ ନୂଆ ନଈ ନୂଆ ଜୁଆର ଖଣ୍ଡ କରିଦେବାନି
ସବୁ କୁଆଡ଼େ ଆଇছে ରେ? କରି ଦେ ରେ, 10 ମିନିଟ ଟାଇମ।
ଆଜ୍ଞା। ହେଲା ବଢିଆ, ନହେଲା ବଢିଆ। ମୋ ଗାଁ ଚୁରା ଗାଡ଼ିଆ, ଚୁରା ଗାଡ଼ିଆ, ହେଲା ବାଳ ନହେଲେ ବାଳ, ଫାଇନାଲରେ ସୁଲେଇ ପାଳ, ସୁଲେଇ ପାଳ। କେମ ଶ୍ୱଶୁର ଘର ମର୍ଦରାଜପୁର ଦେ,
କୋଉଠି
କେମ ତାଙ୍କ ଘର ଯୋଉ ପିଣ୍ଡିରେ ପାଣି ଦଉଛି, ମୁଁ ତାକୁ ଜଇଁ ଦେ ଜର ହେଇଯିବ।
ଆଉ
ଏଇଟା ଆପଣମାନଙ୍କୁ ଜୁହାର ମୁଣ୍ଡିଆ ହଜିର। ଆଜ୍ଞା ଶୁଣ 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 ଶୁଣ, କେମ ରାଣୀଗୁଡା ଗାଁର ଦଣ୍ଡବାଦ ପ୍ରତିଯୋଗିତା
ଏ କିଏ କିଏ ହଉଛି ରେ?
ମର୍ଦରାଜପୁରକୁ ଚୁରା ଗାଡ଼ିଆ, ଚୁରା ଗାଡ଼ିଆ। ହଉ କହିଯିତି ତ କୁହାକୁହି ହେଇଯିତି ଜର ହେଇଯିବ ବୋଲି ହବ।
ଏଇ
ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା, ଘର ଚତୁଃପାର୍ଶ୍ୱ ସଫା ସୁତୁରା ସବୁବେଳେ ରଖିବେ।
କରିବେ।
ମା ମାଉସୀ ମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯେତେବେଳେ ଗର୍ଭାବସ୍ଥାରେ ଥିବେ, ଯଦି ଜାଣିଲେ କନ୍ୟା ସନ୍ତାନଟିଏ ଜନ୍ମ ହବ, ଭ୍ରୂଣ ହତ୍ୟା କେବେ କରିବେ ନାହିଁ।
ଆଚ୍ଛା। ନୋ।
ଘର ଚତୁଃପାର୍ଶ୍ୱ ସଫା ରଖିଲେ ଆପଣଙ୍କର ରୋଗ ବ୍ୟାଧି ଇତ୍ୟାଦି କମିଯିବ।
ହଁ। ହଁ।
ଦର୍ଶକ ଭାଇମାନଙ୍କୁ ଅନୁରୋଧ, କୌଣସି ଭାଇ ମଦ୍ୟପାନ ସେବନ କରିବା ନ କରି ଏଇ ଯୋଉ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ।
ହଁ।
ହଁ, ସବୁ ଶାନ୍ତି। ମତେ ଝାଡୁଦାର ଆଜ୍ଞା ମେହେନ୍ତର ପଧାନେ କିଆ ଡାକିଲା, ମତେ ଝାଡୁଦାର ମେହେନ୍ତର ସୁଇପର ପଧାନେ କିଆ ଡାକିଲା। ଡାକର ଶୁଣି ପଧାନେ, ଡାକର ଶୁଣି ପଧାନେ, ନିଶା ମୋର ଏ କକାଗେ ମୁଁ ହେଇଟା ଯୋଗୁରୁ କହୁଛି, ନିଶା ମୋର, ନିଶା ମୋର ଛାଡ଼ିଗଲା, ଛାଡୁଦାର କିଆ ଡାକିଲା। ପୂର୍ବେ ଥିଲା ବାପ ଅଜା, କରୁଥିଲା ତାଙ୍କୁ ଖୋଜା। ପୂର୍ବେ ଥିଲା।
ଅଜ୍ଞାନୀ ବାଳକ ପିଲା ଝାଡୁଦାର କିଏ ଡାକିଲା। ପିତା ମାତା ଗୁରୁଙ୍କର ସେବା କର ପ୍ରିୟ ନର। ପିତା ମାତା ଗୁରୁଙ୍କର ସେବା କର ପ୍ରିୟ ନର। କହଇ ଗୁରୁ ବିନୟ, କହଇ ଗୁରୁ ବିନୟ। ଏ ବେଣ୍ଟ କକା ମୁଇଁ ବେଣ୍ଟ ପଖୁଣ୍ଟ ଦେ। ଏ ବେଣ୍ଟ ହାଜର ହେଲା, ଝାଡୁଦାର କିଏ ଡାକିଲା। ଝାଡୁଦାର କିଏ ଡାକିଲା।
ଏ ହ୍ୟାଲୋ।
ଆଉ ନାହିଁ, ଶେଷ ନାହିଁ।
ଶେଷ ଅବସ୍ଥା। ଉଠା ଉଠା ଡାକୁ ନଲାଣି ଉଠା।
ଏ ସଡ଼ରେ ଦେଖ ନା ଉଠ ଶଳା, ତମ ସଡ଼ୁଆଳି ନହେଲେ ରାଗ କରିବ, କହ ଛୁଟିଆ କେମିତି ହେଇଗଲା। ଓ
ଉଠା ଉଠା ଉଠା।
କିଏ କକା କି ବାପା? ବାପା ବାପା କୋ ପୁଅର ମୁହଁ ଚିହ୍ନିବ କି ଆଜି? ବାପା ନାହିଁ,
ବାକୁ ଡାକୁଛି କକା, କକାକୁ ଡାକୁଛି ମଉସା, ବେଶୀ ମିଶା ହେଇଯାଇଛି।
ବାକୁ ମଉସା ଡାକିବି କି?
ହଉ, ଠିଆ ହ, ଠିଆ
ଠିଆ ମୁଁ ଠିଆ ହେବିନି, ମତେ ଜର ହେଇସାରିଲାଣି।
ଠିଆ ଠିଆ ହ।
ଆ ଠିଆ ହଉଛି
ଡାକିବ ମେହେନ୍ତ୍ରାଣୀ କି ଆଲୁଅ, ଆଗ ଆଲୁଅରେ ଡାକୁ, ତାପରେ ଅନ୍ଧାରରେ।
କାହାକୁ
କେ ମେହେନ୍ତ୍ରାଣୀ କି
ଆଉ ଆଲୁଅରେ ଡାକିବି? I sir ମୁଁ ଆଲୁଅରେ ଡାକିବି
I ସାରିଲେ ନାହିଁ, ବର୍ତ୍ତମାନ ଡାକୁ।
ବର୍ତ୍ତମାନ।
ହଁ।
ହଉ, ଏପରେ ଟିକେ ଆଲୁଅରେ ଡାକିବା ନା ଆଉ। ହିଲୋ ହାଇ ହାଇ ମୋର ସୁନ୍ଦରୀ ଲେଲା, ତୋର ବିନା ମୁଇଁ ଅଛି ଏକେଲା। ସାଉସନ୍ତ ଝାଡୁ କରିବାକୁ ଆଜି ତତେ ସୁଯୋଗ ମିଳିଲା। ହାଇ ହାଇ ମୋର ସୁନ୍ଦରୀ ଲେଲା, ତୋର ବିନା ମୁଇଁ ଅଛି ଏକେଲା। ସୌଶାନ୍ତ ଝାଡୁ କରିବାକୁ ଆଜି ତତେ ସୁଯୋଗ ମିଳିଲା। ତୋର ଲାଗି ଧନ ମୁଇଁ ଚେତି ଚେତି, ତୋର କଥା ଭାବୁଛେ ଦିନ ରାତି। ମନ କହୁଛେ ଆସିବୁ ରଙ୍ଗବତୀ। ବୁଲାମା ବୁଲାମା ଶୁନ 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 ବୁଲାମା, ଡାକୁଛେ ମୁଇଁ ତତେ। ବୁଲାମା ବୁଲାମା ଶୁନ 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 ବୋଲାମା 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 ବୋଲାମା, ଡାକୁଛେ ମୁଇଁ ତତେ। ଇଲ କନକ ବରନା ମୁଖୀ, କନକ ବରନା ମୁଖୀ, ମୁଖିଆ ବଚନ ମନରେ ରଖି।
ଘର ବାହାରେ ଥାଇକିରି ପରିଚୟ ପଚାର।
ଆଲୋ ଝିଅ, କିଲ ଖାଇଲେ ପିଇଲେ ଶୋଇଲେ, କିଏ ଏମିତି ଡାକ ପକାଉଛି?
ଓଲ। କିଲୋ ମେହେନ୍ତ୍ରାଣୀ ଘର ଝିଅ ଶୋଇବା ଦେବେନି କିଲୋ?
ଚାଲୁ ଟିକେ ପଚାରି ବୁଝିବା କିଏ ଡାକୁଛି।
ନିହାତି ପଚାରିବ ନା ଆଉ।
ଚାଲୁ ଚାଲୁ। ନିଶା ରାତ୍ରି ଅଛି ଗୋ,
ନିଶା ରାତି ଗଜୁ ଅଛି।
ଚତୁର୍ଦିଗେ ସ୍ୱନ ଦଉଛି,
କିଏ ଡାକୁଛି, କିଏ ଡାକୁଛି?
ତାର ଛାତିଟା ଥରି ଯାଉଛି, କିଏ ଡାକୁଛି?
କିରେ ଈଶ୍ୱର, ପରିଚୟଟା ଯେମିତି ହେଲା, ପ୍ରଶ୍ନଟା ଯେମିତି ହେଲା, ଉତ୍ତରଟା ହବ ନା ଆଉ। କିଲୋ ଡାକୁଛି ତୋହରି ବରଲ, କିଲୋ ଡାକେ ଚଣ୍ଡାଳକୁ ମରା, କିଲୋ ଚଣ୍ଡାଳ ଦେଖିଲେ ଭୁକେ କୁକୁର, ତୋହରି ବର ତୋହରି ବର। ଝାଡୁ ଦେବା ରଙ୍ଗମଞ୍ଚର ଆଶେଷ ଧୀର।
ଆଲୋ ଝିଅ, କହିଲେ ସ୍ୱାମୀ ବୋଲି ଡାକୁଛନ୍ତି ଲୋ।
ଓଲ। କରେଲ।
ମୋ ଘରଟା ବେଶୀ ଦୂର ନୁହେଁ, ଖାଲି କବାଟଟା ମେଲେଇ ଦେଲେ ପୁରା ତମେ ଆସିବ। କିଏ ଆଣି ଡାକୁଛ? ସନ୍ଦେହ ନିମିତ୍ତ କିଛି ପଚାରି ଆଉ ଯଦି ମୋ ସ୍ୱାମୀ ହେଇଥିବେ ସେ ସଠିକ ଉତ୍ତର ଦେବେ।
ନିହାତି ପଚାରିବ ନା ଆଉ।
ନଦିଆ ନବଦୀ ପରେ ଗୋ,
ନଦିଆ ନବଦୀ ପରେ
ମଜି ରହିଅଛି ହରି ପ୍ରେମରେ,
ଝାଡୁ କାଜରେ, ଝାଡୁ କାଜରେ।
ହୀନ ଭୟ ତତେ ପଚାରେ କୁହ ସଭାରେ।
ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ସାମନ୍ତ, ଯାହା ନାରୀ ମୋର ପ୍ରଶ୍ନ କଲା ତ ପୁରାଣ ମତ ହେବ ବର୍ଣ୍ଣିତ।
ଜାଣିପାରିକିରି ସଭାକୁ ଆସିବ ଗୀତ ଗାଇକି।
ସନ୍ଦେହ ହୋଇଲା ଦୂର ହେ, ସନ୍ଦେହ
ହୋଇଲା ଦୂର।
ଝାଡୁ ଧରି ମୁହିଁ ହେଲି ବାହାର, ହେ ବିଜ୍ଞାନର, ହେ ବିଜ୍ଞାନର। ହିତରୁ ହିତ ଚୁଡ଼ଇ କର ହେ ବିଜ୍ଞାନର। ଆଉ ଏଇଠେ ଗୋ ସାଉଏ,
ଆଉ ଏଇଠି ଗୋ ମା ସାଆନ୍ତାଣୀଏ।
ତମକୁ ଠିଆରେ ଠିଆରେ ନଈ ପଡ଼ିକିରି ଜୁହାର ମୁଣ୍ଡିଆ ହେଉଛି ଗୋ ସାନ୍ତାଣୀଏ। ଏ ମା ମାଉସୀ, ଛୋଟ ମୁହଁରେ ବଡ଼ କଥା ଟିକେ କହିଦେଇକିରି ଯାଉଛି। ଯେତେବେଳେ ଝିଅଟିଏ ତା ବାପା ମାକୁ ଛାଡ଼ିକିରି ଆସୁଛି, ତାକୁ କେବେ ହତାଦର କରିବନି, ନିଜ ଝିଅ ବୋଲି ଭାବିବ। ତମେ ବି ତମେ ବାପ ଘରେ ଥିଲ, ସୁଖରେ ଥିଲ, ଏଠି କେମିତି ନିଜ ଶାଶୁ ଶ୍ୱଶୁରକୁ ନିଜ ପିତା ମାତା ଭଳି ଆଦର କରିବ। ସେ ପରା ହଉଛନ୍ତି ଚଳନ୍ତି ଠାକୁର। ଏତିକି କହିଦେଇ ଯାଉଛି ଗୋ ସାନ୍ତାଣୀଏ। ସଜ ଫୁଟା ମଲ୍ଲି କଢ଼ି
କେ ମାର ରଡ଼ି।
ମୋ ମମି କହୁଥିଲା
ଟୋକା ମାନଙ୍କୁ ଜମାରୁ ଭରସା କରିବନି।
ସଜ